ବିଜେଡି-ବିଜେପି ମଧ୍ୟରେ ମେଣ୍ଟ ହେବ କି ନାହିଁ ତାହା ଏବେ ମଧ୍ୟ ଅସ୍ପଷ୍ଟ। 4 ଦିନ ପରେ ଗତକାଲି ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ, ବିଜେପି ଓଡ଼ିଶାରେ ଏକାକୀ ଲଢ଼ିବ ଏବଂ ସରକାର ମଧ୍ୟ କରିବ। ପରେ ଅପରାହ୍ନରେ ପୁଣି ଥରେ କହିଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ। ସେପଟେ ସନ୍ଧ୍ୟାରେ ନବୀନ ନିବାସରେ ବରିଷ୍ଠ ବିଜେଡି ନେତା ଏବଂ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଥିଲା। 2 ଘଣ୍ଟା ବୈଠକ ପରେ ମଧ୍ୟ ନିଷ୍କର୍ଷ ବାହାରକୁ ଆସିନଥିଲା। ତେଣୁ ଆଜି ଯେକୌଣସି ମୁହୂର୍ତ୍ତରେ ମେଣ୍ଟ ହେବ କି ନାହିଁ ସେ ନେଇ କିଛି ବଡ଼ ଖବର ଆସିପାରେ ବୋଲି ଅନୁମାନ କରାଯାଉଛି। ତ ଆଜି କିଛି ବଡ଼ ଖବର ଆସିବ କି ମେଣ୍ଟ ନେଇ, ସେ ନେଇ ଅନୁମାନ ଏବଂ ପୂର୍ବାନୁମାନ ତ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରୁନାହିଁ ଯେ ମେଣ୍ଟକୁ ନେଇ ଯେଉଁ ସସ୍ପେନ୍ସ, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସନ୍ଦେହ ଜାରି ରହିଛି ଲଗାତାର 10-12 ଦିନ ଧରି, ତାହା ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏବଂ ଗତକାଲି ଆଶା କରାଯାଉଥିଲା ଯେ ମେଣ୍ଟ ନେଇ ଗୋଟେ ଦ୍ୱନ୍ଦ୍ୱର ଅବସାନ ଘଟିବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ପରିସରରୁ। ଜଗଦୀଶ, କିଛି ସୂଚନା ମିଳିପାରୁଛି? ବିଜେପି ନେତା କୌଣସି ସୂତ୍ରରୁ କିଛି ପ୍ରତିକ୍ରିୟା ମିଳିପାରୁଛି? ଆଜି ଏ ଦ୍ୱନ୍ଦ୍ୱର ଅବସାନ ଘଟିପାରେ?
ଦେଖନ୍ତୁ ଭବାନୀ, ଦୁଇ ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନି ବା କେହି ବକ୍ତବ୍ୟ ଦଉନାହାନ୍ତି, ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ଏବଂ ଯେଉଁଭଳି ଭାବରେ ଗତ 4 ଦିନ ଧରି ଗୋଟେ ଡ୍ରାମାଟିକ୍ ସିଚୁଏସନ୍ ଆମେ ଦେଖୁଛେ ଓଡ଼ିଶା ପଲିଟିକ୍ସରେ, ଏବଂ ନା ବିଜେପି ନା ବିଜେଡି କେହି ବି ସ୍ପଷ୍ଟତା ଆଣିପାରୁନାହାନ୍ତି। ଏବଂ ଗତକାଲି ଏଥିରେ ଆହୁରି ରୋଚକ ମୋଡ଼ ନେଲା ଯେତିକିବେଳେ ମନମୋହନ ସାମଲ ଆସିଲେ ଏବଂ କହିଲେ ପ୍ରଥମେ ଯେ ଏକାକୀ ଲଢ଼ିବ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜ ମତକୁ ବଦଳେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ସଂସଦୀୟ ବୋର୍ଡ ହିଁ ନିଷ୍ପତ୍ତି ନେବ। ଗୋଟିଏ ପଟେ ଆଶା ଆଶଙ୍କା ଭିତରେ ନେତା କର୍ମୀ ଉଭୟ ଦଳର, ଅନ୍ୟପଟେ ଦୁଇ ଦଳ ଭିତରେ ଯେଉଁ ଶୀର୍ଷ ନେତୃତ୍ୱ ସେମାନେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ବା ସେମାନେ କୌଣସି ସ୍ପଷ୍ଟତା ଆଣୁନାହାନ୍ତି ଯେ ମେଣ୍ଟ ହେବ ନା ନାହିଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଯେ ମେଣ୍ଟର ଆବଶ୍ୟକତା ରହିଛି ସେ କଥାକୁ ବା ସେ ପ୍ରସଙ୍ଗକୁ ଏଡ଼ାଯାଇ ନପାରେ। ଏବଂ ଆଜି ଯଦି ଦେଖିବା, ଗତକାଲିକୁ ଛାଡ଼ିଦେଲେ ଆଜି ଯଦି ଭବାନୀ ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ବର୍ତ୍ତମାନ ଦୁଇ ଦଳ ଭିତରେ କସରତ ତ ଚାଲିଛି ନିର୍ବାଚନକୁ ନେଇ, କିନ୍ତୁ ମେଣ୍ଟକୁ ନେଇ କେହି କିଛି କହୁନାହାନ୍ତି ବା କୌଣସି ସୂଚନା ଉଭୟ ପକ୍ଷରୁ ଆସୁନାହିଁ। ଏବଂ ଆମେ ମଧ୍ୟ ବିଜେଡିର ରିଆକ୍ସନ ନେବାକୁ ଚେଷ୍ଟା କରୁଛୁ, କୌଣସି ବିଧାୟକ ବା କୌଣସି ପର୍ଯ୍ୟବେକ୍ଷକ କେହି ବି ମୁହଁ ଖୋଲିବାକୁ ଏ ବାବଦରେ ରାଜି ନୁହନ୍ତି ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ମଧ୍ୟ ଶୀର୍ଷ ନେତୃତ୍ୱଙ୍କର ରହିଛି। ଗତକାଲି ପର୍ଯ୍ୟବେକ୍ଷକ ବୈଠକରେ ମଧ୍ୟ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି ଯେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଯିବ ନାହିଁ ମେଣ୍ଟ ବାବଦରେ, ଏବଂ ଏ ବାବଦରେ କେବଳ ଶୀର୍ଷ ନେତୃତ୍ୱ ହିଁ କୌଣସି ନିଷ୍ପତ୍ତି ନେଇ ଗଣମାଧ୍ୟମକୁ ଦେଇପାରିବେ। ତେଣୁକରି ଏ ସମ୍ପର୍କରେ ସେତେବେଳେ ସ୍ପଷ୍ଟତା ଆସିବ ଯେତେବେଳେ ଉଭୟ ପକ୍ଷରୁ କୌଣସି ସ୍ପଷ୍ଟତା ବା କୌଣସି କ୍ଲାରିଫିକେସନ ବା କୌଣସି ମନ୍ତବ୍ୟ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଆସୁନି, ଆମେ ବି ଲଗାତାର ଭାବେ ଭବାନୀ ଚେଷ୍ଟା କରୁଛୁ ଯେ କ'ଣ ବିଜେଡିର ଷ୍ଟାଣ୍ଡ ତାହା ନିହାତି ଭାବରେ ଜାଣିବା ପାଇଁ। ଏବଂ ଯେଉଁଭଳି ଭାବେ ଦେଖିଛନ୍ତି ଯେ ମେଣ୍ଟ ଚର୍ଚ୍ଚା କୋଉଠୁ ଆରମ୍ଭ କୋଉଠୁ ଶେଷ ତାର ମଧ୍ୟ ଖିଅ ଏପର୍ଯ୍ୟନ୍ତ ମିଳୁନି। କିନ୍ତୁ କୋଉଠି ନା କୋଉଠି ମେଣ୍ଟ ଯେ ହେଉଛି ବା ମେଣ୍ଟ ହେବାକୁ ଯାଉଛି ଏ ଚର୍ଚ୍ଚା ଖାଲି ସେମିତିରେ ଆସିନାହିଁ ଓଡ଼ିଶା ରାଜନୀତିକୁ। ଆମେ ଜାଣିଛେ ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତେଣୁକରି ଏଇ ପ୍ରସଙ୍ଗକୁ ବା ଏଇ ଉକ୍ତିକୁ ଯଦି ଆଧାର କରିବା ତାହେଲେ କୋଉଠି ନା କୋଉଠି ମେଣ୍ଟର ସତ୍ୟତା ରହିଛି। ନଚେତ ଦିଲ୍ଲୀ କାହିଁକି ବିଜେପି ନେତା ଯାଇଥାନ୍ତେ, ବିଜେଡିର ମଧ୍ୟ ନେତା ଯାଇଥାନ୍ତେ ଏବଂ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଥାନ୍ତେ। ଏସବୁ ବାଦ ତ ଆଶା କରାଯାଉଛି ଯେ ହୁଏତ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ, ପୁଣି ଦିନେ ଦୁଇ ଦିନ ଭିତରେ ଯାହା ସୂଚନା ଆସୁଛି କିଛି ସ୍ପଷ୍ଟତା ଆସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର। ଏ ବାବଦରେ ଦ୍ୱନ୍ଦ୍ୱର ଅବସାନ କେବେ ଘଟୁଛି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା କିଛି ମିଳିପାରୁନାହିଁ। ହୁଏତ ଆଜି ଏକ ବଡ଼ ଖବର ଆସିପାରେ, ଯେମିତି ଲଗାତାର 10 ଦିନ ଧରି ଆମେ ଅନୁମାନ କରୁଛୁ ଯେ ବଡ଼ ଖବର କେତେବେଳେ ବି ଆସିପାରେ। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ପୁଣି ଥରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜି କିଛି ଆସିପାରେ ବଡ଼ ଖବର?
ଲାଗୁଛି ଆଜି ରାତି ସୁଦ୍ଧା କିଛି ଗୋଟେ କମ୍ପ୍ଲିଟ ଖବର ଆସିପାରେ। ବର୍ତ୍ତମାନ ସୁଦ୍ଧା ବିଜେଡି କ୍ୟାମ୍ପରେ ଦେଖିବେ, ଇନକ୍ଲୁଡିଂ ଯୋଉମାନେ ବରିଷ୍ଠ ମନ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କ ପାଖରେ ବି କିଛି ଗୋଟେ ଠୋସ୍ ଖବର ନାହିଁ। କିନ୍ତୁ ସମସ୍ତେ ଗୋଟିଏ ଇମ୍ପ୍ରେସନରେ ରହିଛନ୍ତି ଯେ ମେଣ୍ଟ ହେଉଛି। ଏଇଟା ହଉଛି ବିଜେଡି କ୍ୟାମ୍ପର ଖବର। ଯଦି ଆପଣ ବିଜେପି କ୍ୟାମ୍ପରୁ ଖବରଟା ଟିକେ ଯାହା ଆମେ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି, ତ ବିଜେପି କ୍ୟାମ୍ପରେ ମୋଟାମୋଟି ଭାବରେ ପ୍ରଥମରୁ ଯୋଉ ବିରୋଧ ଆପଣଙ୍କର କିଛି ସମର୍ଥନ କରୁଥିଲେ ମେଣ୍ଟକୁ, ସେମାନେ ପ୍ରାୟତଃ ମନମୋହନ ସାମଲଙ୍କର ଯୋଉ ଦାବି ରହିଛି ଯେ ମେଣ୍ଟ ନ ହଉ ବା ଅନ୍ୟମାନଙ୍କର ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, କର୍ମୀମାନଙ୍କର ଯୋଉ ଭାବାବେଗ ରହିଛି ମେଣ୍ଟ ନ ହଉ, ପ୍ରାୟତଃ ସମସ୍ତେ ସେଥିରେ ଗୋଟେ ସହମତ ଅବସ୍ଥାରେ ଆସି ପହଞ୍ଚିଲେଣି। କିନ୍ତୁ କଥାଟି ରହୁଛି ଯେ ସମସ୍ତଙ୍କର ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଇସାରା ଇସାରାରେ କଥାବାର୍ତ୍ତା ହଉଥିଲେ, ସେ ଇଶାରାର ଅର୍ଥ କଣ, ତାକୁ କିଭଳି ଡିକୋଡ କରାଯାଇପାରେ, ସମସ୍ତେ ସେଇଭଳି ରହିଛନ୍ତି। ଆଉ ବିଜେଡି କ୍ୟାମ୍ପର ଯାହା ଖବର ଅଛି ଯେ ସମସ୍ତେ ମୁଖ୍ୟମନ୍ତ୍ରୀ ଯାହା ଖବର ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ବା ଯାହା କରିବାର ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଭିକେ ପାଣ୍ଡିଆନଙ୍କ ପାଖରେ, ତୃତୀୟ ଲୋକ ପାଖରେ କିଛି ଖବର ପହଞ୍ଚୁନି। ଆଜି ଏଇଥିପାଇଁ ଗୋଟେ ସମ୍ଭାବନା ରହିଛି କିଛି ଖବର ଆସିପାରେ। ଆଜି ସନ୍ଧ୍ୟାରେ ଗୋଟେ ଏନଡିଏ ଡିନର ବୈଠକ ବସିବାର ରହିଛି। ଯଦି ମୁଖ୍ୟମନ୍ତ୍ରୀ ସେ ଯାଉଛନ୍ତି, କୌଣସି ପରିସ୍ଥିତିରେ ସେଠି ଯୋଗ ଦଉଛନ୍ତି, ତାହେଲେ ମେଣ୍ଟ ସମ୍ଭାବନା ମାନେ ଉଜ୍ଜୀବିତ ହବ, ଏଇ କଥା ଜଣାପଡୁଛି। କିନ୍ତୁ ଯାହା ବିଜେପି କ୍ୟାମ୍ପରୁ ଖବର ଅଛି ଯେ ସେଠି ପ୍ରାୟତଃ ମେଣ୍ଟ ନହେବା ନେଇକିରି ସମସ୍ତେ ଏକ ସହମତିରେ ପହଞ୍ଚିଲେଣି, କାରଣ ସମସ୍ତେ ଚାହୁଁଛନ୍ତି କର୍ମୀମାନଙ୍କର ଭାବାବେଗକୁ ସମ୍ମାନ ଦେବା ପାଇଁ।
ତ ମେଣ୍ଟ ଚର୍ଚ୍ଚାର ଏପର୍ଯ୍ୟନ୍ତ ଅବସାନ ବା ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ ବା ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ।
ଯେପର୍ଯ୍ୟନ୍ତ ସନ୍ଧ୍ୟା ନ ହେଇଛି, ଯେପର୍ଯ୍ୟନ୍ତ ପ୍ରାଇମ ମିନିଷ୍ଟରଙ୍କ ଡିନର ପାର୍ଟି ମିଟିଂରେ କିଏ କିଏ ଯୋଗ ଦଉଛନ୍ତି ନ ଦଉଛନ୍ତି, ସେଇଥିରୁ ହିଁ କିଛିଟା ମାନେ ଆଭାସ ମିଳିବ। ତ ଯାହା ବିଜେପି ଖବର କ୍ୟାମ୍ପ ଖବର ଅଛି ଯେ ସେମାନେ ଏକ ପ୍ରକାର ସମସ୍ତ କେନ୍ଦ୍ରୀୟ ନେତାଙ୍କୁ ଜଣେଇ ଦେଇଛନ୍ତି ଯେ ସେମାନେ ଏକାଠି ଲଢିବେ ବୋଲି। ଯୋଉ କିଛି ଲୋକ ଅସହମତ ଥିଲେ, ଆ ଭିତରେ ସେମାନେ ନିଜର ସହମତି ପ୍ରକାଶ କରିସାରିଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଡର ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର।
ତ ମେଣ୍ଟ ହେବ କି ନାହିଁ ବିଜେଡି ଏବଂ ବିଜେପି ମଧ୍ୟରେ, ସେଇ ଦ୍ୱନ୍ଦ୍ୱର ଅବସାନ ହୁଏତ ଆଜି ଘଟିପାରେ। ଲଗାତାର ଭାବରେ 10 ଦିନ ଧରି ଏ କଥା ସମସ୍ତେ ଅନୁମାନ କରୁଛନ୍ତି ଯେ ଆଜି ପ୍ରତ୍ୟେକ ଦିନ ଏ ଖବର ଆମେ ଆପଣଙ୍କୁ ଦେଉଛୁ ଯେ ଆଜି କିଛି ଚର୍ଚ୍ଚାର ଅବସାନ ଘଟିପାରେ, କିନ୍ତୁ ପ୍ରତ୍ୟେକ ଦିନ କିଛି କିଛି ରୋଚକ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆଜି କୁହାଯାଉଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବା ସନ୍ଧ୍ୟା ଭିତରେ କିଛି ଗୋଟେ ବଡ଼ ଖବର ଆସିପାରେ ମେଣ୍ଟକୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।